ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ଭଲରେ ଅଛି। ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ଗୋଟେ ଛୋଟ ମର୍ଣ୍ଣିଂ ରୁଟିନ୍ର ବ୍ଲଗ୍ ନେଇକି ଆସିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତେବେ ଅଲମୋଷ୍ଟ ଘରର ସମସ୍ତେ ଉଠି ଯାଇଥିଲେ, ପାଖାପାଖି 8ଟା 8:30 ବାଜିଲାଣି। ରିଉ ବି ଉଠିଯାଇଛି, ତା ବାପାଙ୍କ ପାଖରେ ଥିଲା। ତ ଏବେ ମୁଁ ଷ୍ଟାର୍ଟ ହେଇଯାଇଛି ବେଡ଼ରୁମ୍କୁ ସେଟ୍ କରିବାରେ। ବେଡ଼ରୁମ୍ଟା ସକାଳୁ ସକାଳୁ ଯଦି ସେଟ୍ ହେଇଯାଏ, ଲାଗେ ଯେମିତି ଘରଟା ଅଲମୋଷ୍ଟ କ୍ଲିନ୍ ହେଇଗଲା। ଯେତେ ଯାଏଁ ବେଡ଼ରୁମ୍ ସେଟ୍ ନ ହେଇଥିବ, ସେତେ ଯାଏଁ ଲାଗିବନି ଯେ ଘରର ଆପଣ କିଛି ସକାଳର କିଛି କାମ କରିଛନ୍ତି। ତ ସେଥିପାଇଁ ମୁଁ ଫଟାଫଟ ଡେରି ନ କରିକିନା ବେଡ଼ରୁମ୍ଟାକୁ ଯେତେବେଳେ ରିଉ ଉଠି ପଡ଼େ, ତା ପାପା ବି ଉଠି ପଡ଼ନ୍ତି, ସାଙ୍ଗେ ସାଙ୍ଗେ ବେଡ଼ରୁମ୍ଟାକୁ ଟିକେ ଝଡ଼ାଝଡ଼ି କରିକି ସେଟ୍ କରିଦିଏ, ଯାହାଦ୍ୱାରା କି ମୋ ମାଇଣ୍ଡଟା ଟିକେ ରିଲାକ୍ସ ହେଇଯାଏ। ତାପରେ ଟିକେ ପଳେଇ ଆସିଲି ଟିକେ ଚା ବନେଇବା ପାଇଁ। ଏବେ ତ ଜୋରଦାର ବର୍ଷା ଚାଲିଛି। ଚାରେ ଟିକେ ଅଦା ଆଉ ଟିକେ ଗୋଲମରିଚ ଏସବୁ ପକେଇକି ଟିକେ ବସେଇଦେଲି। ତାପରେ ପଳେଇ ଆସିଲି ଏଠି ବ୍ରସ୍ କରିକି ଟିକେ ଫ୍ରେଶ୍ ହେବା ପାଇଁ। ଆମ ସମସ୍ତେ ନା ସବୁ ଜିନିଷକୁ କେୟାର କରନ୍ତି, ସ୍କିନ୍କୁ, ହେୟାର, ହେଲେ ଓରାଲ୍ ହାଇଜିନ୍କୁ ଆମେ ସମସ୍ତେ ଭୁଲିଯାଆନ୍ତି, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଜରୁରୀ, ନହେଲେ ଆମକୁ ଫ୍ୟୁଚର୍ରେ ଯାଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ରିସେଣ୍ଟଲି ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଥିଲି ନେଚରସିଆର ଆଲୋଭେରା ମାଉଥ୍ ୱାଶ୍। ଏଇଟା ନା 100% ନ୍ୟାଚୁରାଲ୍, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଏଇଟା natural ingredients, aloe vera, clove, neem ଏଇଥିରୁ ପ୍ରିପେୟାର କରାହେଇଛି। ଏଟାରେ antibacterial, antifungal, antiseptic properties ଅଛି, ଯେଉଁଟାକି ଆମକୁ ଯେଉଁ ମୁହଁରୁ ଗୋଟେ ଖରାପ ସ୍ମେଲ୍ ବାହାରିବା, ବ୍ୟାଡ଼୍ ବ୍ରେଥ୍, ବ୍ଲିଡ଼ିଂ ଗମ୍ସ, ଗମ୍ର ଇନଫ୍ଲାମେସନ୍, ସେନ୍ସିଟିଭିଟି, ଏସବୁ ପ୍ରୋବ୍ଲେମ୍ରୁ ଆମକୁ ରକ୍ଷା କରିବ। କିଛି ଦିନ ହେବ ମୁଁ ସେନ୍ସିଟିଭିଟି ବହୁତ ଫିଲ୍ କରୁଥିଲି, ଥଣ୍ଡା ଗରମ ପିଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଆକୁ ୟୁଜ୍ କରିବା ଷ୍ଟାର୍ଟ କରିଥିଲି। ଆଉ ଆକୁ ୟୁଜ୍ କରିବା ବହୁତ ମାନେ ହେଲ୍ପଫୁଲ୍ ହେଲା ମୋ ପାଇଁ। ଡେଲି ରୁଟିନ୍ରେ ବାସ୍ ବ୍ରସ୍ କରିସାରିଲା ପରେ 20 ସେକେଣ୍ଡ ଆକୁ ଏମିତି ପାଟିରେ ଗୋଟେ କ୍ୟାପ୍ ଫୁଲ୍ ନେଇକି ଆପଣ କେବଳ କୁଳି କରିବେ। ତ ତାପରେ ଆପଣ ନର୍ମାଲ୍ ପାଣିରେ ଆପଣ କୁଳି କରିଦେବେ, ତ ଆପଣଙ୍କୁ ମାଉଥ୍ ବହୁତ ଫ୍ରେଶ୍ ବି ରହିବ, ବ୍ୟାଡ଼୍ ବ୍ରେଥ୍ ବି ଆସିବନି। ଗମ୍ ବ୍ଲିଡ଼ିଂର ଯଦି ପ୍ରୋବ୍ଲେମ୍ ଅଛି, ସେନ୍ସିଟିଭିଟି ଅଛି, ସବୁ ପ୍ରୋବ୍ଲେମ୍ରୁ ମାନେ ରକ୍ଷା କରିବ। ଇଭିନ୍ ଏଇ ମାନେ ଏଇଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ଯେହେତୁ ବନା ହେଇଛି, ଆପଣ ୟାକୁ ଛୋଟ ଛୁଆଙ୍କୁ ବି ଦେଇପାରିବେ। ବାସ୍ ଏଥିରେ 1:1 ମାନେ ଇଏରେ ଆପଣ ପାଣିକୁ ଡାଇଲ୍ୟୁଟ୍ କରିକି, ମାନେ ଠିପିଏ ଏଥିରୁ ନେବେ ଆଉ ଠିପିଏ ପାଣି ନେବେ, ମିକ୍ସ କରିକି ତାଙ୍କୁ ବି ଦେଇପାରିବେ। ଏଥିରେ କୌଣସି ଆଲକୋହଲ ଆଉ ପାରାବିନ୍ ନାହିଁ, ତ 100% ନ୍ୟାଚୁରାଲ୍। ଆପଣମାନେ ୟାକୁ ନିଶ୍ଚିତ ଭାବରେ ଡେଲି ରୁଟିନ୍ରେ ୟୁଜ୍ କରନ୍ତୁ। ଆପଣ ଯଦି ବାୟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ୟାର ଲିଙ୍କ୍ ଦେଇଦେଇଛି, ଡେଫିନେଟଲି ବାୟ କରିପାରିବେ। ତ ଏଇଠି ମୋର ଗରମ ଗରମ ଇଲାଇଚି ଅଦ୍ରକ ବାଲା ଚା ରେଡ଼ି ହେଇଯାଇଥିଲା। ତ ଏବେ ହଜବେଣ୍ଡଙ୍କର ମୋର ଚା ଏନ୍ଜୟ କରିବୁ। ତା ସହିତ ମୁଁ ମୋଷ୍ଟଲି ଏବେ ସକାଳୁ ପୁରା ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ଖାଉଛି। ଯେମିତିକି କହିଲି, ମୁଁ ୱେଟ୍ ଲସ୍ ସିନା କରିପାରୁନି, ହେଲେ ୱେଟ୍ ଲସ୍ କରିବାର ବହୁତ ସାରା ଜିନିଷ ମୁଁ ମୋ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିଛି। ତ ଏବେ ମୁଁ ଦେଖାଉଛି, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଓଟ୍ସର ସ୍ମୁଦି କେମିତି ବନେଇବା ପାଇଁ। ତ ଏଠି କ୍ଷୀର ନେଇଛି ଗୋଟେ କପ୍, ଗୋଟେ ଛୋଟ କପ୍ କ୍ଷୀରରେ 3ଟା କାଜୁ ଏଇଠି ମୁଁ ନେଲି, ଆଉ ମିଠା ହେବା ପାଇଁ ଟିକେ ଡେଟ୍ସ ନେଇଛି। ଫ୍ରେଶ୍ ଡେଟ୍ସର ମଞ୍ଜି କାଢ଼ିକି 2ଟା ମୁଁ ସେଥିରେ ଆଡ଼୍ କଲି। ଆପେଲ୍ ବା କଦଳୀ ଆପଣ କିଛି ବି ନେଇପାରିବେ ବା ମିକ୍ସ କରିକି ବି ନେଇପାରିବେ ଆପେଲ୍ କଦଳୀ। ଗୋଟେ ଆପେଲ୍ର ଚୋପା ଛଡ଼େଇକି ଏଇଠି ମୁଁ କାଟି ନେଇଛି, ଆପଣ ଚୋପା ସହିତ ବି ନେଇପାରିବେ। ମଞ୍ଜି କାଢ଼ିକି ତାକୁ କାଟି ନେଲି। ଆଉ ଏଇଠି ଓଟ୍ସ କ୍ଷୀରରେ ମୁଁ ଭିଜେଇଥିଲି 2 ଟେବୁଲ୍ ସ୍ପୁନ୍, ତାକୁ ଆଡ଼୍ କରିଦେଲି। ଆଉ ଆକୁ ଏବେ ବ୍ଲେଣ୍ଡରରେ ଚଲେଇଦେବି, ଭଲସେ ବ୍ଲେଣ୍ଡରରେ ଚଲେଇଦେବେ। ଆଉ ଆପଣ ଏଥିରେ ଆଡ଼୍ କରିପାରିବେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦର, ମୁଁ ମୋ ହିସାବରେ ପକେଇଛି। ବାସ୍, ଆପଣଙ୍କର ରେଡ଼ି ହେଇଗଲା ହେଲ୍ଦି ଟେଷ୍ଟି ଫିଲିଂ ବାଲା ସ୍ମୁଦି, ଓଟ୍ସର ସ୍ମୁଦି। ଏଥିରେ ମୁଁ ପକେଇଦେଲି କିଛି ସନଫ୍ଲାୱାର ସିଡ଼୍ ଆଉ ପମ୍ପକିନ୍ ସିଡ଼୍, ଯେଉଁଟାକି ବହୁତ ହି ହେଲ୍ଦି। ତ ଆକୁ ମୁଁ ଏବେ ଏନ୍ଜୟ କରିବି। ଆକୁ ପିଇଲେ ନା 3-4 ଆୱାର ଯାଏଁ ଟୋଟାଲି ଭୋକ ହେବନି, ହେଲ୍ଦି ବି, ଟେଷ୍ଟି ବି, ୱେଟ୍ ଲସ୍ରେ ବି ହେଲ୍ପ କରିଥାଏ। ତ ମଷ୍ଟ ଟ୍ରାଏ। ରହିଲି ମୁଁ, ଜୟ ଜଗନ୍ନାଥ।